ମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜା ପ୍ରାୟ 9 ଦିନ ହେବ ଅନୁଷ୍ଠିତ ହୋଇ ଆସିଥାଏ। 2 ଦିନ ଧରି ଭସାଣୀ ପର୍ବ ଅନୁଷ୍ଠିତ ହୋଇଥାଏ। ପ୍ରଥମ ଦିନ ସରିଛି, ଦ୍ୱିତୀୟ ଦିନ ଆମେ ଅନୁଷ୍ଠିତ ହେବାକୁ ବା ପାଳିତ ହେବାକୁ ଯାଉଛି। କାକଟ ମଙ୍ଗଳା ବା ଥାନପତିଙ୍କ ପାରମ୍ପରିକ ରୀତିନୀତିରେ ଅନୁଷ୍ଠିତ ହୋଇଥାଏ। ମା ହେଉଛନ୍ତି ଦୁର୍ଗା, ସେ ହିଁ ଚଣ୍ଡୀ, ସେ ହିଁ ଗୌରୀ। ତୁ ତ ମା ଅନ୍ନପୂର୍ଣ୍ଣା, ଗୌରୀ ଚଣ୍ଡୀ ଅପର୍ଣ୍ଣା। ତୁ ତ ମା ଅନ୍ନପୂର୍ଣ୍ଣା, ଗୌରୀ ଚଣ୍ଡୀ ଅପର୍ଣ୍ଣା। ମହିଷା ମର୍ଦିନୀ ଦୁର୍ଗା, କାଳୀ କରାଳ ଘୋର ମା, ମନ କଥା ଶୁଣ ମୋର ମା। ବହୁତ ଖୁସି ଲାଗୁଛି। ଏହା 9 ଦିନ ଧରି ଅନୁଷ୍ଠିତ ହେଉଥିବା ସମୟରେ ପାଖ ଆଖ ସମସ୍ତ ଅଞ୍ଚଳ ଏଠାରେ ଆଜି ସମସ୍ତେ ଉପସ୍ଥିତ ରହି ମାଙ୍କୁ ବିଦାୟ ଦେଉଛନ୍ତି। ସେ ସବୁ ମା ସୁଖ ଦୁଃଖ, ଭଲ ମନ୍ଦ, ହାନି ଲାଭ ସବୁଥିରେ ଆମ ପାଖେ ପାଖେ ଅଛନ୍ତି। ତାଙ୍କୁ ପାଇ ସାରା କେନ୍ଦ୍ରାପଡ଼ାବାସୀ ଆଜି ଧନ୍ୟ। 9 ଦିନ ଧରି ଅନୁଷ୍ଠିତ ହେଉଥିବା ସମୟରେ ମାଙ୍କ କୃପା ଲାଭ କରିଥାନ୍ତି। ସମସ୍ତେ ମାଙ୍କର କୃପା ପାଇଁ ଆଜି ଖୁବ୍ ଆନନ୍ଦ ସହିତ ବିଦାୟ ଦେଉଛନ୍ତି।
କେନ୍ଦ୍ରାପଡ଼ାର ଭସାଣି ସବୁଠୁ ନିଆରା, ଆଉ ଏଠି ବହୁତ ଲୋକ ଆସନ୍ତି ଦେଖିବା ପାଇଁକି। ଆପଣମାନେ ବି ଏଠି ଦେଖିପାରୁଥିବେ ଆସିକି ଭସାଣି କେମିତି ଚାଲିଛି। ବହୁତ ଖୁସି ଅଛି ଆଜ୍ଞା। ଏଠି ଚାଲିଛି, ଲକ୍ଷ୍ମୀ ମା ଆସୁଛନ୍ତି, ସମସ୍ତଙ୍କର ମେଢ଼ ଆସୁଛି, ଭସାଣି ଏବେ ହେଉଛି। କେତେ ପ୍ରକାରର ବାଜା ଏଠି ବାଜୁଛି, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ଖୁସି ଲାଗୁଛି ଆସିକି। ଖାଇବା ତ ବହୁତ କିଛି ଅଛି, ଦେଖିବା କ'ଣ ଖାଇବା। ଆପଣମାନେ ବି ଆସିକି ଏନ୍ଜୟ କରନ୍ତୁ।
ମା ଆସିଥିଲେ।
କେତେ ଦୁଃଖ ଲାଗୁଛି ମା ବିଦାୟ ହଉଛି?
ମା ଆସିଥିଲେ, ବହୁତ ଭଲ ଲାଗୁଥିଲା। ମା ପଳେଇ ଯାଉଛନ୍ତି, ବହୁତ ଦୁଃଖ ଲାଗୁଛି। ମା ସବୁବେଳେ ଆଉଥାଉ, ତାଙ୍କ ଦର୍ଶନ ଆମେ କରୁଥାଉ।